ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ବର୍ଷ ବର୍ଷ ଧରି ମଣିଷ ଏଲିୟନର ତଲାସ କରିଆସୁଛି। ବୈଜ୍ଞାନିକମାନେ ପୃଥିବୀରୁ ରେଡିଓ ତରଙ୍ଗ ପଠାଇ ଏଲିୟନମାନଙ୍କ ସହ ସମ୍ପର୍କ କରିବା ପାଇଁ ଚେଷ୍ଟା କରିଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଲିୟନ୍ସମାନେ ମଣିଷର କୌଣସି ସନ୍ଦେଶର ଜବାବ ଦେଇନାହାନ୍ତି। ତେବେ ସେନେଇ ପ୍ରଶ୍ନ ଉଠୁଛି ଯେ ଏଲିୟନମାନେ ମଣିଷ ପଠାଉଥିବା ସନ୍ଦେଶର ଉତ୍ତର କାହିଁକି ଦେଉନାହାନ୍ତି? କ'ଣ ସତରେ ଏଲିୟନ ଅଛନ୍ତି ନା ନାହାନ୍ତି? ଯଦି ଅଛନ୍ତି, ତାହେଲେ ସେମାନେ କେଉଁଠି ରହୁଛନ୍ତି? 1950 ମସିହାରେ ପ୍ରସିଦ୍ଧ ବୈଜ୍ଞାନିକ ଏନରିକୋ ଫର୍ମି ନିଜର ଜଣେ ସହକର୍ମୀଙ୍କୁ ଏହି ବିଷୟରେ ପଚାରିଥିଲେ। କାରଣ ଫର୍ମି ମାନୁଥିଲେ ଯେ ମଣିଷ ଭଳି ଅନ୍ୟ ବୁଦ୍ଧିମାନ ସଭ୍ୟତା ମଧ୍ୟ ଭିନ୍ନ ଭିନ୍ନ ଗ୍ରହରେ ରହୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯଦି ସେମାନେ ଅଛନ୍ତି, ତାହେଲେ ତାଙ୍କ ସହିତ ଆମର ସମ୍ପର୍କ କାହିଁକି ହେଇପାରୁନାହିଁ? ପ୍ରକୃତରେ ସେମାନେ କେଉଁଠି ଅଛନ୍ତି? ଏସିଟିଆଇ ବା ସର୍ଚ୍ଚ ଫର୍ ଏକ୍ସଟ୍ରା ଟେରିଷ୍ଟ୍ରିଆଲ ଇଣ୍ଟେଲିଜେନ୍ସ ଅନେକ ବର୍ଷ ଧରି ଏହି ପ୍ରଶ୍ନର ଉତ୍ତର ଖୋଜି ଆସୁଛି। କିନ୍ତୁ ଆଜି ଆମେ ଯାହା ଆପଣଙ୍କୁ କହିବାକୁ ଯାଉଛୁ, କ'ଣ ଏହା ସେହି ପ୍ରଶ୍ନର ଉତ୍ତର? ବୈଜ୍ଞାନିକମାନେ ଏକ ଏପରି ସିଗ୍ନାଲ ଖୋଜି ବାହାର କରିଛନ୍ତି, ଯାହା ଏକ ନିଶ୍ଚିତ ସମୟ ଅନ୍ତରାଳରେ ବାରମ୍ବାର ଅନ୍ତରୀକ୍ଷରୁ ପୃଥିବୀକୁ ଆସୁଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଏକ ରହସ୍ୟ ହୋଇଅଛି, କିନ୍ତୁ ବୈଜ୍ଞାନିକମାନେ ଏହି ସିଗ୍ନାଲର ନାମ ରଖିଛନ୍ତି ଏଫ୍ଆର୍ବି। ତାହେଲେ କ'ଣ ଏହି ଏଫ୍ଆର୍ବି? କେଉଁଠାରୁ ଆସୁଛି ଏହି ସିଗ୍ନାଲ? ବୈଜ୍ଞାନିକମାନେ କିପରି ଏହି ସିଗ୍ନାଲକୁ ଖୋଜି ବାହାର କଲେ? ଏହିସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। କ'ଣ ଏହି ଏଫ୍ଆର୍ବି? ଏପରି ନୁହେଁ ଯେ ଏହା ପ୍ରଥମ ଥର ଶୁଣିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଅନ୍ତରୀକ୍ଷରୁ ରେଡିଓ ସିଗ୍ନାଲ ଆସିବାର ଘଟଣା ସାମ୍ନାକୁ ଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି କଥା ଏହା ଯେ ଏଥର ବୈଜ୍ଞାନିକମାନେ ଯେଉଁ ସିଗ୍ନାଲ ଖୋଜି ବାହାର କରିଛନ୍ତି, ଏହା କିଛି ନିର୍ଦ୍ଦିଷ୍ଟ ସମୟ ଅନ୍ତରାଳରେ ପୃଥିବୀକୁ ବାରମ୍ବାର ଆସୁଛି, ଯାହାର ନାମ ରଖାଯାଇଛି ଏଫ୍ଆର୍ବି ବା ଫାଷ୍ଟ ରେଡିଓ ବର୍ଷ୍ଟସ୍। କିପରି ହେଲା ଏହାର ପରୀକ୍ଷଣ? ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଏହି ସିଗ୍ନାଲ ପୃଥିବୀଠୁ 500 ମିଲିୟନ ବା 50 କୋଟି ଆଲୋକବର୍ଷ ଦୂରରୁ ଆସୁଛି। କାନାଡାର ସିଏଚ୍ଆଇଏମ୍ଇ ବା କାନାଡିଆନ ହାଇଡ୍ରୋଜେନ୍ ଇଣ୍ଟେନ୍ସିଟି ମ୍ୟାପିଂ ଏକ୍ସପେରିମେଣ୍ଟର ବୈଜ୍ଞାନିକମାନେ 409 ଦିନ ପର୍ଯ୍ୟନ୍ତ ଏହି ରେଡିଓ ତରଙ୍ଗର ଚକ୍ର ଉପରେ ନଜର ରଖିଥିଲେ। ରିପୋର୍ଟ ଅନୁଯାୟୀ, ବୈଜ୍ଞାନିକମାନେ କହିଥିଲେ ଯେ ଏହି ତରଙ୍ଗ ଅନ୍ତରୀକ୍ଷରୁ 4 ଦିନ ଧରି 1 ଘଣ୍ଟା ପର୍ଯ୍ୟନ୍ତ ଆସିଥାଏ। ଏହି ତରଙ୍ଗର ଅବଧି ବହୁତ ଛୋଟ ହୋଇଯାଇଥାଏ। ତାପରେ ଏହାର ଆସିବା ବନ୍ଦ ହୋଇଯାଇଥାଏ ଏବଂ ଏହି ପ୍ରକ୍ରିୟା 12 ଦିନ ପରେ ପୁଣି ଥରେ ଆରମ୍ଭ ହୋଇଥାଏ। ପ୍ରକୃତରେ କ'ଣ ଏହି ତରଙ୍ଗର ସ୍ରୋତ ବା କେଉଁଠୁ ଆସୁଛି ଏହି ତରଙ୍ଗ? ବୈଜ୍ଞାନିକମାନଙ୍କ ପାଇଁ ଆଜି ବି ଏହି ତରଙ୍ଗ ଏକ ରହସ୍ୟ ହୋଇ ରହିଛି। ସେମାନଙ୍କ କହିବା ଅନୁଯାୟୀ, ଯଦି ଏହି ତରଙ୍ଗର ସ୍ରୋତ ଜଣାପଡ଼ିଯିବ, ତାହେଲେ ଏକଥା ବି ଜଣାପଡ଼ିଯିବ ଯେ ଏହି ତରଙ୍ଗ କାହିଁକି ଆସୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ତରଙ୍ଗ ଭିନ୍ନ ଭିନ୍ନ ସ୍ରୋତରୁ ଆସୁଛି। ରିପୋର୍ଟ ଅନୁଯାୟୀ, ପ୍ରଥମ ସିଗ୍ନାଲ ତାର ଓ ଧାତୁର ଏକ ଛୋଟ ଗ୍ୟାଲେକ୍ସିରୁ ଆସିଥିଲା ଏବଂ ଦ୍ୱିତୀୟ ସିଗ୍ନାଲ ମଧ୍ୟ ସେହିପରି ଆକାଶଗଙ୍ଗା ଭଳି ଘୁରୁଥିବା ଏକ ଛୋଟ ଗ୍ୟାଲେକ୍ସିରୁ ଆସିଥିଲା। ତେବେ ବର୍ତ୍ତମାନ ବୈଜ୍ଞାନିକମାନେ ଏହି ତରଙ୍ଗ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ବ୍ରହ୍ମାଣ୍ଡ ଏତେ ବଡ଼ ଯେ ଏହାର କଳ୍ପନା କରିବା ବହୁତ ମୁସ୍କିଲ ଏବଂ ଏହି ବ୍ରହ୍ମାଣ୍ଡରେ ଆମ ପୃଥିବୀ ଏକ ବାଲି କଣିକା ସଦୃଶ। ଏହି ପୃଥିବୀଠାରୁ ଶତାଧିକ ଗୁଣ ବଡ଼ କୋଟି କୋଟି ଗ୍ରହ ଆମର ଏହି ବ୍ରହ୍ମାଣ୍ଡରେ ରହିଛନ୍ତି। ସେଥିପାଇଁ ଏହାର ରହସ୍ୟକୁ ଭେଦ କରିବା ଏତେ ବି ସହଜ ନୁହେଁ। ତେବେ ବନ୍ଧୁଗଣ, ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦୁର୍ଗା ଏସ୍ଟିଭିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।